ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ମିତା ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସେମିତି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ତ ହେଉଛି ଶନିବାର, ତ ଆଜି ମୋର ଓଷା ବି ଥିଲା। ମୁଁ ଭୋରୁ ଭୋରୁ ଖଇ ଆଞ୍ଜୁଳା ଦେଇ ଦେଇଥିଲି, ତ 2ଟା ଭିତରେ ଓଷାଟି ବି ଆମର ମୁଁ ସମ୍ପୂର୍ଣ୍ଣ କରିଦେଇଛି। ତ ଫ୍ରେଣ୍ଡସ୍, ତ ଆଜି ଆମର ଯିବାର ଅଛି ଟିକେ ରିଶୀକେସ, ହରିଦ୍ଵାର। ମୋତେ ମୁଁ ଶୁଣିକି ବହୁତ ଖୁସି ଲାଗିଲା, କାହିଁକିନା ମାସ ଆରମ୍ଭରୁ, କାର୍ତ୍ତିକ ମାସ ଆରମ୍ଭରୁ ଆମେ ଟିକେ ଯାଇକି ଗଙ୍ଗାରେ ବୁଡ଼ ମାରିକି ଆସିବୁ। ତ ବହୁତ ଖୁସି ବି ଲାଗୁଛି ଶୁଣିକିନି, ଗୋଟେ ନୂଆ ଜାଗାକୁ ଯିବୁ, ବହୁତ ବି ଖୁସି ଲାଗୁଛି ମୋତେ। ତ ମୋତେ ବହୁତ ଭଲ ଲାଗେ, ମୋତେ ବୁଲିବାକୁ ତ ମୋତେ ବହୁତ ଭଲ ଲାଗେ। ଶୁଣିକି ମୋତେ ବହୁତ ଭଲ ଲାଗୁଛି, ଖୁସି ଏତେ ଯେ କହିହେବନି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଭିଡ଼ିଓଟି କରିବାର ମାନେ କି ମୁଁ ତ ଯାଇକି ସେଠି ସାଙ୍ଗେ ସାଙ୍ଗେ ଭିଡ଼ିଓଟି କରିପାରିବିନି। ତ ଆମେ ଯାଉ ଯାଉ ରାତି 12ଟା ଖଣ୍ଡ ହେଇଯିବ। ମୁଁ ସେଇ ଲାଗି ଏବେ ଭିଡ଼ିଓଟି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆପଣ ଭିଡ଼ିଓଟିକୁ ଜମା ମଝିରେ ସ୍କିପ୍ କରିବେନି, ଆପଣମାନେ କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଛୋଟ ଲାଇକ୍, ଗୋଟେ ଛୋଟ ସେୟାର, କମେଣ୍ଟ କରନ୍ତୁ। ତ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ମୁଁ ଆଗକୁ ଜମା ବି ବଢ଼ିପାରିବିନି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେତେ ଭିଡ଼, ପୁରା ଭୋରୁ ଭୋରୁ ପୁରା ବହୁତ ଭିଡ଼ ଥିଲେ। ତ କାହିଁକିନା 2 ଦିନ ବନ୍ଦ ହେଇଥିଲା ଏଇ ଦଶହରା ପାଇଁ, 2 ଦିନ ବନ୍ଦ, 2-4 ଦିନ ବନ୍ଦ ଥିଲା। ତ ଆଜି ସେଇଥିଲାଗି ବହୁତ ଭିଡ଼। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ କେତେ ସାରା ଲୋକ, ପୁରା ବହୁତ ଲୋକ। ମୁଁ ତ କେବେ ଏ ଜାଗାକୁ ଆସିନଥିଲି, ମୋତେ ଆସିକିନି ମୁଁ ଏ ଜାଗାକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ, କାହିଁକିନା ଦିନ ଟିକେ ହେଇଗଲେ ବହୁତ ଆହୁରି ବି ଭିଡ଼ ହେବେ। ଚାଲନ୍ତୁ ଏବେ ଟିକେ ଆମେ ଗାଧେଇବା, ତ ବୁଡ଼ ଟିକେ ମାରିଦେବା। ଆଳତି ବି ସେପଟରେ ହେଉଛି, ଆପଣମାନେ ଦେଖୁଥିବେ, ଏପଟରେ ଆଳତି ବି ହେଉଛି। ତ ଆମେ ଗାଧେଇ ସାରିକି ଆଳତି ବି ନେବୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଗାଧେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଦିନର ଯେତେକ ଭିଡ଼ିଓ ମୁଁ ଆପଣମାନଙ୍କୁ ତ ଆଜି ଆମର ରିଶୀକେଶ ବି ଯିବାର ଅଛି।
ବାଜିଛି, ବହୁତ ଜୋର ଥଣ୍ଡା ଲାଗୁଥିଲା ବି ସେଠି ବହୁତ ଜୋର ଥଣ୍ଡା ଲାଗୁଥିଲା।
ତ ସେଠି ପାଖଟା ନା, ଗଙ୍ଗା ପାଖରେ, ତ ବହୁତ ଥଣ୍ଡା ବି ଲାଗୁଥିଲା। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଆମେ ଏବେ ଯିବୁ ଟିକେ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ତାପରେ ଆମେ ଯିବୁ ଆଳତି ଦେଖିବା ପାଇଁ। ଗଙ୍ଗା ମାତାଙ୍କର କେମିତି ଆଳତି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ, ଆଜି ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଏବେ ଟିକେ
10 रुपये गिलास है। हाँ, तो 10 रुपये गिलास, 20, 30, 2 महीने 50, चार आदमी के लिए 40।
ତ ଏବେ ଗାଧେଇ ସାରିଲୁଣି, ଗଙ୍ଗାରେ ବୁଡ଼ ମାରି ସାରିଲୁଣି। ତ ଏବେ ଆପଣ ଦେଖୁଥିବେ ସକାଳର ଦୃଶ୍ୟ ଏଇଟା। ତ କେତେ ଭଲ ଲାଗୁଛି ସକାଳ ଦୃଶ୍ୟଟା, ପୁରା ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖୁଥିବେ, ସେ ବି ଯେଉଁ ବ୍ରିଜ୍ ଦେଖାହେଉଛି, ବ୍ରିଜ୍ ସେପଟକୁ ତ ଆମେ ଯିବୁ। ତ ସେଠି ଗୋଟେ ମନ୍ଦିର ଅଛି, ମନସା ଦେବୀଙ୍କ ମନ୍ଦିର। ଚାଲନ୍ତୁ ସେଠିକି ଆମେ।
चक्कर ये पड़ गया, आप रात को वो जब घाट में बजा दिए।
ଆମେ ତ ଏବେ ପଳେଇ ଆସିଥିଲୁ, କାହିଁ ସେପଟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେପଟରେ ଯେଉଁ ପାହାଡ଼ ସେପଟରେ ମନସା ଦେବୀ ଗୋଟେ ଠାକୁର ଅଛନ୍ତି, ତ ଆମେ ଯିବୁ ସେଠିକି। ତ ଏଠି ଆମର ଟିକେଟ୍ ବି ସରିଲାଣି। ତ ଆପଣମାନେ ଦେଖୁଥିବେ, ତ ବହୁତ ଭଲ ଜାଗାଟା। ଏଠି ଆମେ ଫଟୋ ସୁଟ୍ କରିବାକୁ ବହୁତ ଭଲ ହେଇଛି। ତ କିଛି ଫଟୋ ବି ଆମେ ଉଠେଇ ସାରିଥିଲୁ। ତ ଆମେ ଏବେ ଯିବୁ ଟିକେ ମନ୍ଦିର। ଚାଲନ୍ତୁ ଫ୍ରେଣ୍ଡସ୍।
ଆହୁରି ଲାଗିବନି କି? ଆଉ ଟିକେ ଉପରକୁ ଯିବ। କମ ଲାଗେ ଏପଟର ଏରିଆ।
କପନି ମୋ ମୋବାଇଲ ଭଲ କେମିତି ଧରୁଥିବ।
ହଁ, ସିଏ ତମେ ଠିକ ସେ ବସିଥିବ, ଠିକ ସେ ଧରିଥାଅ।
ଖସିବ ଯେମିତି। ମତେ ତ ବହୁତ ଡର ଲାଗୁଛି।
ଏ ଦେଖ, ସବୁ ଦେଖାଯାଉଛି ପଛ ନଈ।
ହୁଁ, ଆମେ ଯୋଉଠି ଗାଧଉଥିଲେ ବି ଦେଖା ହଉଥିବ ଦେଖେ। ହେଲା ଏ ଆମେ ଗାଧଉଥିଲେ।
ଯାଉଛି ପାଦରେ ଚାଲି ଚାଲି ଯାଉଛନ୍ତି।
ଏପଟୁ ଯୋଉ ଯାଉଛନ୍ତି କରୁନୁ, ଏପଟୁ ଯୋଉ ଯାଉଛନ୍ତି, ଗୋଟେ ଗୋଟେ ଯାଉଛନ୍ତି।
କେତେ ଉପରେ
ଆସିବ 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 ସେପଟୁ।
ଜୀବନ ନାହିଁ ଟୋଟାଲି। ମୋତେ ବହୁତ ଡର ପୁରା।
ମିତାକୁ ନେଇଯିବେ ସେଠିକି।
ଆମେ ତେବେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁଣି। ତ ଫୁଲ କିଛି ଭୋଗ ଆମେ ନେଲୁ ମାଆଙ୍କ ପାଇଁ। ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ଅଛି ମାଆଙ୍କ ପାଖରେ ପୁରା। ତ ମାଆଙ୍କୁ ଏଠି ବହୁତ ମାନନ୍ତି ବି ମନୀଷା ଦେବୀ। ତ ଏଠି ଆମର କିଛି ମାନେ ମାନସିକ ଥିଲେ, ତ ଏଠି ମାନସିକର କିଛି ସୂତା ଗୋଟେ ମିଳେ ସେଠି, ମାନସିକ ସୂତା ଏଠି ବାନ୍ଧନ୍ତି। ତ ଯେଉଁ ଡୋରି, ମାନସିକର ଡୋରି ବାନ୍ଧନ୍ତି ଏଠି। ତ ବହୁତ ଭଲ ଜାଗା, ବହୁତ ସୁନ୍ଦର ଜାଗାଟି, ବହୁତ ଭଲ ଲାଗୁଛି ଆସିକିନି, ମନଟା ବହୁତ ଶାନ୍ତି ବି ଲାଗୁଛି। ତ ଆପଣମାନେ ବି ଥରେ ଆସନ୍ତୁ। ମୋର ତ ଏବେ ପୂଜା ସରିଯାଇଥିଲା, ଆପଣମାନେ ଦେଖୁଥିବେ, ମୋର ବି ଭୋଗ ବି ସରିଯାଇଛି। ଆମେ ଏବେ ଯାଉଛୁ। ତ ସେମିତିରେ ବହୁତ ଲେଟ୍ ବି। ଫ୍ରେଣ୍ଡସ୍, ଆମର ତ ଏବେ ଦର୍ଶନ ବି ସରିଗଲା, ବହୁତ ଭଲସେ ଆମର ଦର୍ଶନ ବି ହେଇଗଲା। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ମୋତେ ବହୁତ ଜୋର ଡର ଲାଗୁଥିଲା, କାହିଁକିନା ମୋତେ ଟିକେ ବହୁତ ଉପରକୁ ଯାଉଥିଲା, ତ ମୋତେ ବହୁତ ଜୋର ଡର ଲାଗୁଥିଲା ପୁରା। ତ ବହୁତ ନର୍ଭସ୍ ବି ବହୁତ ଥିଲି। ଆପଣମାନେ ଦେଖୁଥିବେ, ମୋ ପଛର ଭ୍ୟୁଟା ବହୁତ ଭଲ ଲାଗୁଥିଲା। ପପୁନ ତ ସେପଟରେ ମୋବାଇଲ ଧରିକି କ୍ୟାମେରା ସୁଟ୍ କରିଥିଲେ, ତ ମୋତେ ଡର ଲାଗୁଥିଲା, ମୁଁ ଫୋନ୍ ବି ଧରିପାରିଲିନି, କିଛି ଫଟୋ ବି ଉଠେଇ ପାରିଲିନି। ତ ବହୁତ ଭଲ ଲାଗିଲା ଜାଗାଟା ପୁରା। ଦର୍ଶନ ବି ଆମର ବହୁତ ଭଲରେ ହେଇଗଲା। ବହୁତ ଭିଡ଼ ବି ହେଇଛି, ଆପଣମାନେ ଦେଖୁଥିବେ। ତ ବହୁତ ଭିଡ଼ ବି ହେଇଥିଲା ଦର୍ଶନ କଲାବେଳେ ବି। ତା ପଛର ଭ୍ୟୁଟା ଏତେ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖୁଥିବେ, ସେଇଟା ହେଉଛି ଗଙ୍ଗା ନଦୀ। ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, ବୁଡ଼ ମାରି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ, ଯେତେକ ପାପ ବି ସବୁ କ୍ଷୟ ହେଇଯିବ। ଆମର ବି ଦର୍ଶନ ସରିଯାଇଥିଲା। ତ ପାଖରେ ଗୋଟେ ଛୋଟ ମାର୍କେଟ ଥିଲା, ଛୋଟ ନୁହଁ, ବଡ଼ ମାର୍କେଟଟେ ଥିଲା। ତ ମାର୍କେଟରୁ ଆମର କିଛି ବି କିଣାକିଣି କରିବାର ଥିଲା, ତ ଘରକୁ ନେବା ପାଇଁ, ତ ଆମେ କିଛି ମାର୍କେଟିଂ କରିଦେବୁ। ତ କିଛି କିଣାକିଣି କରିସାରିଲା ପରେ ଆମେ ଟିକେ ପଳେଇଯିବୁ ରିଶୀକେସ। ତ ରିଷିକେଶଟା ବି ବହୁତ ଭଲ ଜାଗାଟା। ତ ଆମେ ତ ଆସିଛୁ ବୁଲିବାକୁ, ତ ଟାଇମ୍ হয় ତ ଯଦି ଆଉ ବି ଦୁଇଟା ଜାଗା ଅଛି ବୁଲିବାରେ। ତ ଚାଲନ୍ତୁ, ଟିକେ ଜଲ୍ଦି ଟିକେ କିଛି ମାର୍କେଟିଂ କରିଦେଇକି ଆମେ ଟିକେ ଯିବା। ତ ଯାଇକି ଟିକେ ରିଶୀକେସ ଟିକେ ବୁଲି ପକେଇବା। ସେଟା କହୁଛନ୍ତି କି ବହୁତ ଭଲ ଜାଗା ବି।
ବାଇଗଣ ନବ ମିତା ଦେଇ?
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ରିଷିକେଶରେ ପହଞ୍ଚି ସାରିଛୁ। ଏତେ ଭଲ ଜାଗା ମୁଁ ଭାବିନଥିଲି। ମୁଁ ଯିବାକୁ ତ ଜମା ବି ଇଚ୍ଛା ହେଉନି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଲକ୍ଷ୍ମଣ ଝୁଲା। ତ ବହୁତ ଭଲ ଲାଗୁଛି ଏ ଜାଗାଟା ପୁରା। ତ ଏତେ ସୁନ୍ଦର ଜାଗା ହେଇଛି, ବହୁତ ଭଲ ଲାଗୁଛି। ତ ସେଟା ହେଉଛି ଲକ୍ଷ୍ମଣ ଝୁଲା, ଏଇଟା ହେଉଛି ରାମ ଝୁଲା। ଆମେ ଏବେ ରାମ ଝୁଲା ପାଖକୁ ଯିବୁ। ତ ଚାଲନ୍ତୁ, ରାମ ଝୁଲାରେ ପହଞ୍ଚିକି ମୁଁ କିଛି ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍।
तो उसमें हो गए थे।
हाँ, 4 ओवर में 4 रन आ गए।
चलिए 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 चलिए।
ଆଇଲ।
ହୁଁ। ଫ୍ରେଣ୍ଡସ୍, ଆମର ତ ଏବେ ବୁଲାବୁଲି ସରିଗଲା। ମନଟା ବହୁତ ଦୁଃଖ ହେଉଛି, ଏତେ ଭଲ ଭଲ ଜାଗାକୁ ଛାଡ଼ି ପଳେଇ ଆସିଲୁ ଆମେ। ତ ଏବେ ବି ଆମେ ବି ଦିନମାନ ଆଜି କିଛି ଖାଇନୁ, ବହୁତ ଜୋର ଭୋକ ଲାଗିଲାଣି। ଗାଡ଼ି ଟିକେ କେଉଁଠି ରହିଲେ ଆମେ ଖାଇବୁ। ଫ୍ରେଣ୍ଡସ୍, ଚାଲନ୍ତୁ ତ ଆମେ କିଛି ଖାଇଦେବା ଟିକେ। ଖାଇସାରିଲା ପରେ ଆମେ ଘରକୁ ଆଜି ଫେରିଯିବୁ। ବହୁତ ମନ ଦୁଃଖ ହେଉଛି।